ଭାରତରେ ପୁଟିନଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କଲେ ମୋଦି। ଦିଲ୍ଲୀ ଏୟାରପୋର୍ଟରେ ଦୁଇ ନେତା ହାତ ମିଳାଇବା ସହ ପରସ୍ପରକୁ କଲେ ଆଲିଙ୍ଗନ। ନିଜର ସ୍ପେଶାଲ କାର୍ ଛାଡ଼ି ମୋଦିଙ୍କ କାରରେ ଏକାଠି ପ୍ରଧାନମନ୍ତ୍ରୀ ଆବାସ ଗଲେ ପୁଟିନ। ସେଠାରେ ପ୍ରାଇଭେଟ ଡିନରରେ ଯୋଗ ଦେଇଛନ୍ତି ରୁଷ ରାଷ୍ଟ୍ରପତି। ରୁଷ ୟୁକ୍ରେନ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି ପୁଟିନ। 4 ବର୍ଷ ପରେ ପୁଣି ଦୁଇ ଦେଶ ମଧ୍ୟରେ ହେବ ଶିଖର ସମ୍ମିଳନୀ। କାଲି ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଦିଆଯିବ ଗାର୍ଡ ଅଫ୍ ଅନର। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ଦିନ 11ଟାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଏବଂ ଆଣବିକ ସମ୍ପର୍କଠାରୁ ଆରମ୍ଭ କରି ପ୍ରତିରକ୍ଷା କ୍ଷେତ୍ରରେ ସହଭାଗିତାକୁ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଡିଲ୍। ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ ପରେ ସାରା ବିଶ୍ୱର ନଜର। ଆମେରିକା ମିଡିଆରେ ହଲଚଲ। ମୋଦି ପୁଟିନ ବନ୍ଧୁତା ଏବଂ ଭାରତ ରୁଷ ସମ୍ପର୍କକୁ ନେଇ ଚାଲିଛି ଚର୍ଚ୍ଚା।